ମଉସା, ବୟସ କେତେ ହେଲାଣି ଆପଣଙ୍କର?
ବୟସ ହେଇଗଲାଣି 76।
ମଉସା, ଆପଣ ଏଇ ବୟସରେ ରୋଷେଇବାସ କରୁଛନ୍ତି, ପରିଶ୍ରମ କରୁଛନ୍ତି, କଷ୍ଟ ହଉନି ଆପଣଙ୍କୁ?
ସେଥିପାଇଁ ପରିଶ୍ରମ କର ପ୍ରତି ଦିବସ, ଆଳସ ନ କର କଦାଚ ବସ। ପରିଶ୍ରମ କରିଛି ବୋଲିକି ଏପର୍ଯ୍ୟନ୍ତ ଚାଲିଛି, ମୋର କିଛି ଅସୁବିଧା ନାହିଁ।
ରୋଷେଇବାସ କୋଉଠି ଶିଖିଲେ?
ରୋଷେଇ?
ହଁ।
କି କଥା, ଜଗନ୍ନାଥ ମନ୍ଦିର ଦେଖିଛ?
ଆଜ୍ଞା।
ପ୍ରଥମ ଷ୍ଟେପ୍, ତାପରେ 22 ପାହାଚ ଅତିକ୍ରମ କରୁଛ।
ଆଜ୍ଞା।
ତଳୁ ଯଦି ଡେଇଁ ଡେଇଁକି ଯିବ, ତାହେଲେ ଠିକ ଜଗନ୍ନାଥଙ୍କୁ ଦର୍ଶନ କରିବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଯଦି ଜମ୍ପ କରିବ, ତାହେଲେ ଗୋଡ଼ ହାତ ଭାଙ୍ଗି
ବାଟରେ ପଡ଼ିବ ଆଉ।
ମୁଁ ଚାହା ଦୋକାନରେ କରିଛି, ପାନ ଦୋକାନରୁ କରିଛି, ଏସବୁ କରି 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 ମୋ ପାଇଁ ଖାଇବାକୁ କରି କରି ସମସ୍ତେ ଆସ୍ତେ ଆସ୍ତେ ସମସ୍ତେ ଖାଇଲେ।
ଆଚ୍ଛା ଆଚ୍ଛା, ପୁରା ଜିରୋରୁ ଷ୍ଟାର୍ଟ ଆଉ ଯାହା ହଉ।
ଜିରୋରୁ ପୁରା ହିରୋ।
ଯାହା ହଉ।
ନମସ୍କାର, ଜୟ ଜଗନ୍ନାଥ। କଟକ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଭାଇନା ମାନେ ଆସି ପହଞ୍ଚି ଯାଇଛନ୍ତି ପୁରୀରେ,
ଜଗା ପାଖରେ। ମଣିକ ଚିକି ଚିକି।
ତ ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କମେଣ୍ଟରେ କି ଭାଇ ଆପଣ ପୁରୀ ଯାଆନ୍ତୁ, ପୁରୀ ଯାଇ ଭିଡ଼ିଓ କରନ୍ତୁ। ଆମେ ଆସି ପୁରୀ ଗୋଟେ ଏମିତି ଜାଗାରେ ପହଞ୍ଚିଛୁ, ହିଡେନ୍ ହୋଟେଲରେ, ଦୀର୍ଘ 60 ବର୍ଷର ହୋଟେଲ। ହୋଟେଲ ନାଁ ହେଉଛି କିଛି ନାହିଁ,
ଚାଳଘର ହୋଟେଲ। ହୋଟେଲ ନା କିଛି ନାହିଁ, କ'ଣ ତାକୁ କଲେକ୍ଟରେଟ୍ ହୋଟେଲ ବୋଲି କହୁଛନ୍ତି।
ମଟନଟା ଖାଲି ବଢ଼ିଆ ବନାଯାଏ ଏଠି, ତ ମଟନ ଟ୍ରାଏ କରିବା। ଭାଇନା ଯେହେତୁ ମଟନ ପ୍ରେମୀ, ମୁଁ ବି ମଟନ ପ୍ରେମୀ। ଆମର ମେନ୍ କାମ ହେଉଛି ଖାଦ୍ୟ ସାଙ୍ଗରେ ଆପଣଙ୍କୁ ତା ପଛପଟ ଯେଉଁ ଷ୍ଟୋରିଟା, ଷ୍ଟ୍ରଗଲଟା, ସେଇଟାକୁ ଦେଖେଇବା।
Struggle ଟା।
ନିଶ୍ଚୟ ଆପଣ ଇନ୍ସପାୟାର ହେବେ।
ମଉସାଙ୍କ ମୁହଁରୁ ହିଁ ସବୁ କିଛି ଶୁଣିବା। ଚାଲନ୍ତୁ ହୋଟେଲ
ଚାଲନ୍ତୁ ଭିତରକୁ। ଆଚ୍ଛା, ଏଇଟା ହେଉଛି ଆମର ଉଷୁନା ଭାତ ନାଇଁ କି? ଆଚ୍ଛା, ସାଧାରେ କ'ଣ ଅଛି ଦେଖେଇଦେବା। ଏଇଟା ହେଉଛି ଆମର ପୋଟଳ ତରକାରୀଟା ନାଇଁ? ଆଚ୍ଛା, ଏଇଟା ହେଉଛି ଆମର ଡାଲିଟା। ଏଇଟା ଆମର ଶାଗଟା ଖାଲି। ଏଇଟା ହେଉଛି ଆମର ଖାଲି କଲରା ଆଳୁ ଭଜା, ଝୁଡ଼ଙ୍ଗ ଆଳୁ ଭଜା।
ଆଳୁ ଚଟଣି।
ଏଇଟା ଆମର ଖାଲି କାକୁଡ଼ି ସାଲାଡ଼ଟା ନାଇଁ? ଏଇଟା ହେଲା ଆଳୁ ଚଟଣି। ଏଇଟା ମାଛ ବେସରଟା ନା? ଏଇ ହୋଟେଲର ସ୍ପେଶାଲ ମଟନ ଏଇଟା, ଗୋପୀ ଭାଇଙ୍କର ସ୍ପେଶାଲ ମଟନ। ଚାଳ ଘରର କଲେକ୍ଟରେଟ୍ ଯୋଉ ଅଛି, ଆଳୁ ପଡ଼ିକି ମଟନ ହେଉଛି। କଲେକ୍ଟରେଟ୍ ମଟନ, ଗୋପୀ ଭାଇ ମଟନ କହିଲେ ତ ପୁରା ଏରିଆରେ ସମସ୍ତେ ଜାଣିଛନ୍ତି। ଏଇଟା ହେଉଛି ଆମର ଚିକେନଟା ଦେଖନ୍ତୁ। ଓ ବାସ୍ନା ବି ବଢ଼ିଆ ହେଉଛି ଚିକେନର। ଆଳୁ ପଡ଼ିଛି ନାଇଁ କି? ଅଧା ପାଖାପାଖି ହେଲାଣି ଚିକେନ ନାଇଁ? Ready ready. ଏଇଟା ଆମର ମାଛ ମଞ୍ଜି ବରାଟା ହବ। ଆଚ୍ଛା।
ଏଟା ହେଲା ଚିଙ୍ଗୁଡ଼ି କଷାଟା।
ଏଇଟା ଚିଙ୍ଗୁଡ଼ି କଷା, ଖାଲି ଚିଙ୍ଗୁଡ଼ି ନାଇଁ?
ଆଜ୍ଞା।
ଏଇଟା କେତେ ରହୁଛି ହାଫ୍ ପ୍ଲେଟ୍ଟା?
ଏଟା ରହୁଛି 50 ଟଙ୍କା।
50 ଟଙ୍କା। ଏଇପଟେ ଆମର ରହିଲା?
ଏଟା ହେଲା ମୁଢ଼ି ଘାଣ୍ଟ।
ଏଇଟା ମୁଢ଼ି ଘାଣ୍ଟ ନାଇଁ?
ଆଜ୍ଞା।
ହୋଟେଲ ଏଇଠି ମଉସା କେବେଠୁ ହେଲାଣି?
62 ମସିହା।
62 ମସିହାରୁ ଏଇ ଜାଗାରେ ଚାଲିଛି ହୋଟେଲ।
କୋପରେଟିଭ ବ୍ୟାଙ୍କ ସାଇଡ଼୍ରେ, ତାପରେ ଏପଟକୁ ଆଇଲା କଲେକ୍ଟରେଟ୍ ଭିତରକୁ। ଆଉ ସେତେବେଳେ ତ ଘିଅ ପଡ଼ୁଥିଲା, ସେତେବେଳେ ଶସ୍ତା ଥିଲା। ଏଇନେ ସୋରିଷ ତେଲ ହେଉଛି ନା। ମଟନଟା ମୁଁ ବେଳଠାରୁ କରୁଛି।
ଆଚ୍ଛା।
ଯେତେବେଳେ 4 ଟଙ୍କା ମଟନ କିଲୋ ଥିଲା, ସେତେବେଳେ ମୁଁ କରିଛି। ଏଇନେ 700 ଟଙ୍କାରେ କିଣୁଛି। ଏଇଭଳିଆ ଘଟଣା। ବହୁତ କଷ୍ଟରେ କରିଛି, ବହୁତ କଷ୍ଟରେ ବି ବଞ୍ଚିଛି। ପିଲାପିଲାଙ୍କୁ ନେଇକି ଚଳୁଛି, ଆଉ କ'ଣ କରିବି?
ମଉସା, ରୋଷେଇ ଆପଣ ଆଗରୁ ନିଜେ?
ହଁ, ନିଜେ କରୁଛି। କାଠରେ ରୋଷେଇ ହେଉଛି। ସବୁଠାରୁ ପ୍ଲସ୍ ପଏଣ୍ଟ ହେଉଛି କାଠ। ଏଠି ଗ୍ୟାସ୍ ନାହିଁ, ଫ୍ୟାସ୍ ନାହିଁ, କିଛି ନାହିଁ। କାଠରେ ରୋଷେଇ, ଗୋଟିଏ ବେଳା ରୋଷେଇ, ରାତିରେ ନାହିଁ, ବାସି ଗନ୍ଧିଆ କିଛି ନାହିଁ, ଫ୍ରିଜ୍ ନାହିଁ, କିଛି ନାହିଁ। ବିକ୍ରି ହେଇଯିବ, କାମ ହେଇଯିବ, ସରିଲା, କାମ ଫିନିଶ୍।
ପୁଣି ସବୁଠୁ ବଢ଼ିଆ ଲାଗୁଛି ଚୁଲି ଦେଖନ୍ତୁ, ଛୋଟରୁ ବଡ଼ କ୍ରମ ତିନିଟା ଚୁଲି ହେଇଛି। ଏଇଟା ଛୋଟ ଚୁଲି, ତାପରେ ଏଇଟା ଗୋଟେ ମଝିରେ ଟିକେ ବଡ଼, ଏଇଟା ପୁରା ବଡ଼ ଚୁଲି। ତିନିଟାଙ୍କ ଚୁଲି ଛୋଟ ବଡ଼ର, ଛୋଟରୁ ବଡ଼ କ୍ରମ ଚୁଲି ତିନିଟାଙ୍କ ହେଇଛି। ମଉସା, ଆପଣ ଏଠି କେବେଠୁ ଖାଉଛନ୍ତି ମଉସାଙ୍କ ପାଖରେ?
ମୁଁ?
ଆଜ୍ଞା।
ଏ ବହୁତ ଦିନ ହେଲାଣି, 30-35 ବର୍ଷ ହବ। ବ୍ୟବହାର ଭଲ, ଖାଇବା ବି ଟିକେ ଭଲ।
ଏଇଠି ଖାଆନ୍ତି ମଟନ୍? ଖାଇଛନ୍ତି କେବେ?
ହଁ, ଖାଇଛି।
କେମିତି ଲାଗିଲା ଆପଣ ମଟନ୍ ଏଠି?
ନାଇଁ, ଭଲ ତ।
ସେତେବେଳେ କେତେ କ'ଣ ପ୍ରାଇସ୍ ଥିଲା?
ସେତେବେଳେ 8 ଟଙ୍କା, 7 ଟଙ୍କା, 6 ଟଙ୍କା, 10 ଟଙ୍କା ଏଇଆ।
ମାନେ ଯେତେ ସବୁ ଆମେ ଜାଗାରେ ଭିଡ଼ିଓ କରୁଛୁ ଆଉ ଯେଉଁ ଜାଗାରେ ସବୁ ଚାଳ ଘର ଅଛି, ଛୋଟ ଛୋଟ ଚାଳ ଘର, ପୁରୁଣା ପୁରୁଣା ହୋଟେଲ, 60 ବର୍ଷ, 25, 50 ବର୍ଷ, 70 ବର୍ଷ ହୋଟେଲ, ସେଇ ଜାଗାରେ ଅଥେଣ୍ଟିକ୍ ଖାଇବା ଆପଣଙ୍କୁ ମିଳେ, ଭଲ ଖାଇବା ମିଳେ। ମାନେ ଆମେ ବହୁତ ଜାଗା ଯେତିକି ଜାଗା ଖାଇକି ଟ୍ରାଏ କରିସାରିଲୁଣି, ଆପଣମାନେ ବି ଖାଇଥିବେ ମାନେ ଜାଣିଥିବେ। ଆଉ ଗୋଟେ କଥା ହେଲା, ଆପଣ ହାଇଜେନିକ୍ ଖୋଜନ୍ତି। ଆମେ ସମସ୍ତେ ଚାକଚକ୍ୟ ଦେଖିକି ରେଷ୍ଟୁରାଣ୍ଟରେ ଖାଇକି ଆମେ ସବୁ ଚିକଣ ଦରକାର ଆମ ସବୁ ଜାଗା, କିନ୍ତୁ ଚିକଣ ସେ ଜାଗା ଦେଖାଯାଉଛି ବୋଲି ଭଲ ଖାଇବା ମିଳୁଥିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇ ସବୁ ଛୋଟ ଛୋଟ ହୋଟେଲ କ'ଣ ଚାଳ ଘର, ମାଟି ଘର, ଚୁଲିରେ ରୋଷେଇ ହେଉଥିବ, ସଫାସୁତୁରା ଅଛି, ପରିଚ୍ଛନ୍ନ ଅଛି, ସେଇଟାକୁ ହାଇଜେନିକ୍ କୁହାଯିବ। ଖାଇବାଟା ବି ଭଲ ଅଛି। ସେଇଟା ଆମେ ଭାଇ ମାଟିରେ ମଣିଷ ମାଟିରେ ମିଶିଯାଏ ଦିନେ। ଯଦି ମାଟି ଘର ଆଉ ଚାଳ ଘର, ଆମେ ସେଇଠି ଜନ୍ମ ହେଇକି ବଢ଼ିଛେ, ଯଦି ସେମିତିଆ ଦୋକାନ କେଉଁଠି, ହୋଟେଲ କେଉଁଠି ଆମକୁ ମିଳେ ନା, ଆମକୁ ବହୁତ ଖୁସି ଲାଗେ। ଆଉ ସେଇଠି ଆକ୍ଚୁଆଲି ଭଲ ଖାଇବା ମିଳେ ସେ ଜାଗାରେ, ଆପଣ ଖାଇଲେ ହିଁ ଜାଣିପାରିବେ। ଯେତେ ଜାଗା ଚାଳ ଘର ଅଛି, ମାନେ 90% ଜାଗାରେ ଭଲ ମିଳେ, 10% କଥା ଛାଡ଼ି ଦିଅନ୍ତୁ, ମାନେ ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ଼ ନା, ତ 90% ଭଲ ମିଳୁଛି ନା, ଭଲ ନିହାତି ତା ଭଲ ହିଁ ଆମେ କହିବା। ତ ମୁଁ ସେତେବେଳେ କେତେ ଟଙ୍କା ଥିଲା ମଟନ୍ ପ୍ରାଇସ୍?
ସେତେବେଳେ କଥା ପ୍ଲେଟ୍ ହେଉଛି 4 ଟଙ୍କା, ହାଫ୍ ପ୍ଲେଟ୍କୁ 2 ଟଙ୍କା, ଟଙ୍କାଟେ ବି ବିକିଛି ସେତେବେଳେ। ବେପାର ଏଇନେ ବେପାର ଏଇନେ, ସେତେବେଳେ କ'ଣ, ଏବେ ଏଇନେ କ'ଣ। ସେତେବେଳେ ଚାଉଳ କିଲୋ କେତେ ଥିଲା, ଏଇନେ ଚାଉଳ କିଲୋ କେତେ। ସବୁ ତ ମହରଗ ଜିନିଷ ଦେଖିକି ଆମେ ବେପାର କରିବା କଥା, ଆଉ କ'ଣ। ଏଇନେ 700 ଟଙ୍କା ହେଲାଣି ମଟନ। ଏଇନେ ଗୋଟେ ମିଲ୍ଟେ ଫୁଲ୍ ମଟନ ଖାଇଲେ 240, 200, 250 ଟଙ୍କା ଭିତରେ। ଆଉ ଆଉ କେତେ ଦିନ ବଞ୍ଚିବା, କ'ଣ ହେବ? ନବୀନ ପଟ୍ଟନାୟକଙ୍କ ଯାହା ଥିଲା।
ତାଙ୍କର 77।
77, ମୋର 76, ଆଉ କ'ଣ?
ଆଚ୍ଛା, ସିଏ ବି କର୍ମଠ, ଆପଣ ବି କର୍ମଠ ଅଛନ୍ତି।
ହଁ, ମୁଁ ଅଛି।
ମଉସା, କ'ଣ କ'ଣ ଆପଣ ବନଉଛନ୍ତି ସବୁ ଖାଇବା ପାଇଁ?
ସାଧା ହେଉଛି ଆଉ ଆମିଷ ହେଉଛି, ମାଛ ହେଉଛି, ଚିକେନ୍ ହେଉଛି, ଅଣ୍ଡା ହେଉଛି। ମଟନଟା ସବୁବେଳେ ସମିତିଙ୍କର ଲକ୍ଷ୍ୟ। ମଟନ ନଥିଲେ ଗ୍ରାହକ ଆସିବେନି। ମଟନଟା ହେଉଛି ସବୁଠାରୁ ଫେମସ୍, ମାନେ ମଟନଟାକୁ ସମସ୍ତେ ଆଗ୍ରହୀ ଖାଇବାକୁ।
ତ ଦେଖନ୍ତୁ, ଏଇଠି ଆମର ମଟନଟା ବସିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମଟନଟା, ବାସ୍ନା ବି ପୁରା ଜବରଦସ୍ତ ବାସ୍ନା ଆସୁଛି। ମଟନ ଝୋଳ ପଡ଼ିକି ସେପଟେ ଚିଙ୍ଗୁଡ଼ି କଷାଟା ହେଉଛି। ଦେଖନ୍ତୁ, ମଉସା ରୋଷେଇ ବଢ଼ିଆ ସେ କରୁଛନ୍ତି। ବାସ୍ନା କିନ୍ତୁ ମସଲାର ବାସ୍ନା ଆସୁଛି, ପୁରା ଜବରଦସ୍ତ ବାସ୍ନା। ପୁରା କାଠ ଚୁଲିରେ ରୋଷେଇ। ତିନିଟାଙ୍କ ଦେଖନ୍ତୁ ଚୁଲି ଅଛି, କାଠ ଚୁଲି ତିନିଟାଙ୍କ। ଏଇ ଆମର ଚିଙ୍ଗୁଡ଼ି କଷାଟା ହେଉଛି ମଟନ ଝୋଳ ପଡ଼ିକି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଚିଙ୍ଗୁଡ଼ି କଷାଟା। ଆଚ୍ଛା, ଏଇଠି ଦେଖନ୍ତୁ, ଏଇଠି ଚିକେନଟା ଚାଲିଛି ଏବେ। ଓ ରେଡ଼ି। ହେଲେ ଆଳୁ ପଡ଼ୁନି ବୋଧେ? ଆଳୁ ଲାଷ୍ଟକୁ ପଡ଼ିବ ନାଇଁ? ଏଇଠି ଚିକେନଟା ଚାଲିଛି ଦେଖନ୍ତୁ।
ପାଖାପାଖି 60 ବର୍ଷ ପୁରୁଣା ହୋଟେଲ ଆଉ 76 ବର୍ଷର ମଉସା, ମାନେ ପାଖାପାଖି 15-16 ବର୍ଷରୁ ସେ ଏସବୁ ଜିନିଷ ଷ୍ଟାର୍ଟ କରିଛନ୍ତି ଆଉ ଆଜି ବି ସେଇ ଜୋସ୍ରେ ନିଜେ ରୋଷେଇ କରୁଛନ୍ତି, ନିଜେ ସର୍ଭ ବି କରୁଛନ୍ତି ଦରକାର ପଡ଼ିଲେ। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ଦେଖେଇ ଦେଉଛି ଏଇ ହୋଟେଲରେ ଆପଣ। ଏଠି ଚାଳିଆ ହୋଟେଲ, ଆଉ ଏଇଠି ଅଛି ଗୋଟେ ଚଉତରା ଅଛି ଆଉ ଗୋଟେ ଗଛ ଅଛି। ସେ ଗଛ ଛାଇରେ ଚଉତରାରେ ବସିକି ଆପଣ ମଟନର ମଜା ବି ନେଇପାରିବେ।
ଦେଖନ୍ତୁ, ଛୋଟିଆ ହୋଟେଲଟେ, ମାନେ ଇଏ ମାନେ 60 ବର୍ଷର ହୋଟେଲ, ଛୋଟିଆ ଚାଳ ଘର ହୋଟେଲଟା ପୁରା, କିନ୍ତୁ ମଟନ୍ ଦଙ୍ଘା ମଟନଟା ବନଉଛନ୍ତି, ବାସ୍ନାଟା ଜବରଦସ୍ତ ହେଉଛି। ମଉସା ଦେଖନ୍ତୁ ନିଜେ ସବୁ ବଢ଼ାବଢ଼ି ନିଜେ କରୁଛନ୍ତି। ଦେଖନ୍ତୁ ନିଜେ ସେପଟେ ଲୋକ ବସିଛନ୍ତି, କଷ୍ଟମର ବସିଛନ୍ତି, ତାଙ୍କୁ ନେଇ ବଢ଼ାବଢ଼ି କରି ମଉସା ଦେଉଛନ୍ତି ନିଜେ।
ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ ଆଜି, କିନ୍ତୁ ଚିଙ୍ଗୁଡ଼ି ବି ବହୁତ ବଢ଼ିଆ ହେଇଛି ଆଉ ମାଛ ବି ଆଜି ସ୍ପେଶିଆଲି ମୁଁ ଟେଷ୍ଟ କଲି, ମାଛ ବି ବହୁତ ବଢ଼ିଆ ଅଛି। ଯେତିକି ବି ଆଇଟମ୍ ଅଛି ସବୁ ଆଜ୍ ହୋଲ୍ ବଢ଼ିଆ।
ଭଲ ଦେଶୀ ଖାଇବା ପୁରା ମିଳୁଛି ଆଉ ବହୁତ ଟେଷ୍ଟ ବି ଅଛି। ଚାଳ ଘର, ପୁରା ଚାଳ ଛପର ଘର, ଆଉ ସବୁ କିଛି ମାନେ ଦେଶୀ ଦେଶୀ ମସଲାରେ ବନା ହେଇଛି। ଭଲ ଲାଗୁଛି, ସବୁ କିଛି ଖାଇବା ଭଲ ଲାଗୁଛି।
ମଟନ୍ ସବୁଠୁ ବଢ଼ିଆ ଟେଷ୍ଟି ହେଇଛି। ମାନେ ମଟନ୍ ସ୍ପେଶାଲି ଖାଇଦେଲାକୁ ପୁରା ଘର ଖାଇଲା ଭଳିଆ ଲାଗୁଛି। ବେଶୀ ମସଲା ନାହିଁ, ତେଲ ବି ନାହିଁ, ଏକଦମ ବଢ଼ିଆ ହେଇଛି। ଆଉ ସବୁଠୁ ବେଷ୍ଟ ଲାଗୁଛି ଏଇ ଚିଙ୍ଗୁଡ଼ି କଷାଟା।
ତମେ କ'ଣ ମଟନ୍ ଖାଉଛ ନା ଚିକେନ୍ ଖାଉଛ?
ଚିକେନ୍।
କେମିତି ଲାଗୁଛି ତମକୁ?
ବଢ଼ିଆ ଅଛି, ପୁରା ଦେଶୀ ମସଲା ଭଳିଆ। ଆଉ ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ ଏଇଠି ଥରେ।
ସେ ଦେଖନ୍ତୁ, ମାଛ ମଝିରେ ମସଲା ଫସଲା ପଡ଼ୁଛି, ବରା ଛଣା ହେବ ଏବେ। ଅଦା ରସୁଣ ବଟା ଟିକେ, ଗୁଣ୍ଡ ମସଲା ନାଇଁ, ଧଣିଆ ଫଣିଆ ଟିକେ ପଡ଼ିଛି ଆଉ। ଆଚ୍ଛା, ରେଡ଼ି। ଏଇଟା କେତେ ଟଙ୍କା ପିସ୍ ରହୁଛି ମାଛଟା?
20 ଟଙ୍କା।
20 ଟଙ୍କା ଗୋଟେ ପିସ୍, 20 ଟଙ୍କା। ଆଚ୍ଛା, ବରାଟା ଆମର ଛଣା ହେଲା। ଦେଖନ୍ତୁ, ପୁରା ଛୋଟିଆ କଡ଼େଇରେ ବସିକି ସୋରିଷ ତେଲ ଦିଆଯାଇଛି ନା? ସୋରିଷ ତେଲରେ ପିସ୍, ଛୋଟ ଛୋଟ ପିସ୍ ବରା ଛଣା ହେଉଛି। ସେଟା ବେଶୀ ତେଲ ଗରମ ନହେଲେ ପୋଡ଼ିଯିବ ନାହିଁ, ବିହନଟା ନହେଲେ ପୋଡ଼ିଯିବ ନାହିଁ। କମ୍ ନିଆଁରେ, ବେଶୀ କାଠ ନାହିଁ, ଖାଲି ଯେଉଁ ଅଙ୍ଗାର ଅଛି ସେଇଥିରେ ହିଁ ହେବ, କାହିଁକିନା ନହେଲେ ପୋଡ଼ିଯିବ। ତେଲଟା ବେଶୀ ଗରମ ହେଲେ ମାଛ ମଞ୍ଜିଟା ପୁରା ପୋଡ଼ିଯିବ। ସେଥିପାଇଁ ଅଳ୍ପ ଗରମ, ମାନେ ଅଳ୍ପ ନିଆଁରେ କରାହେଉଛି।
ସମସ୍ତେ ତ ବିଧାୟକ ସବୁ କେତେ ଗଲେଣି, ମହାରଥୀ ବଗେରା ସମସ୍ତେ ଖାଇଛନ୍ତି ଏଠି। ମହାରଥୀ ଖାଇଛନ୍ତି ଆଉ ସୁର ରାଉତରାୟ ଖାଇଛନ୍ତି, ତାପରେ ଭୁବନେଶ୍ୱରର ମିଟୁ ମେଳଦନା।
ଆଜ୍ଞା ଆଜ୍ଞା
ଏ ସମସ୍ତେ ଏଠି ସମସ୍ତେ ଖାଇଛନ୍ତି, ସମସ୍ତେ ଭଲ ସମସ୍ତେ କହିଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଏପର୍ଯ୍ୟନ୍ତ ଅଛି।
ମଉସା, ଜଗା ଆପଣ ସମସ୍ତେ ମାନେ ସୁସ୍ଥ ରଖୁ।
ହଁ, ଠିକ୍ ଅଛି, ସେ ବାବଦରେ କିଛି ଅସୁବିଧା ନାହିଁ।
ଆଜ୍ଞା, କାରଣ ବାପାଙ୍କ ପରିଚୟରେ ଆପଣଙ୍କ ପରିଚୟ, ତ କ'ଣ କହିବାକୁ ଚାହିଁବେ ଆପଣ?
ବହୁତ ଦିନର ସଂସ୍ଥା, ତାକୁ ବଞ୍ଚେଇକି ଆଜି ପର୍ଯ୍ୟନ୍ତ ଆମେ ଇଏ କରିକି ରଖିଛୁ ଆଉ।
ନିଆଁ ଚୁଲି ପାଖରେ ପରିଶ୍ରମ କରିବା ବହୁ ଡିଫିକଲ୍ଟ।
କାହିଁକିନା ଆମେ ସିନା 10 ମିନିଟ୍ ଖାଇଦେଇକି ପଳଉଛୁ।
ଆଜ୍ଞା, ଏଇ ଯେଉଁ ଗରମ ହେଉଛି, ଏଇ ଯେଉଁ ଟାଇପ୍ର ଗରମ, ତାକୁ ନିଆଁ ପାଖରେ ଆମର ହେଉଛି କାଠ ଚୁଲି ରୋଷେଇ। କାଠ ଚୁଲିର ଆମର ତିନିଟା ଯାକ ହେଉଛି କାଠ ଚୁଲି ରୋଷେଇ। ସେ କାଠ ଚୁଲି ରୋଷେଇରେ ଆମେ ରୋଷେଇ କରିକି ଲୋକଙ୍କୁ ଖାଇବାକୁ ଦେଉଛୁ। ଲୋକ ବି ଖାଇକି ସଦା ସାଟିସ୍ଫାକ୍ସନ୍।
ଆଚ୍ଛା, ଆଉ ଗୋଟେ ଜିନିଷ ଭାଇ ପଚାରିବାକୁ ଚାହିଁବି।
ଆଜ୍ଞା।
ତିନିଟା ଚୁଲି ଆପଣଙ୍କର ଅଲଗା ଅଲଗା ସାଇଜ୍ର କରିଛନ୍ତି, ଛୋଟରୁ ବଡ଼ କ୍ରମରେ, ତାର କ'ଣ କିଛି ଅଛି କି?
ମଝି ଚୁଲିଟା ଟିକେ ସେଟା ଭାତ ହାଣ୍ଡି ବସେ।
ବଡ଼ ଚୁଲିରେ ବସିବ ମଟନ୍।
ମାଛ ଫାଛ ଭଜା ଭଜି, ସାଦା ଫାଦା ହୁଏ।
ଛୋଟ ଚୁଲିରେ ବସିବ ଆଉ ଆମ ଚିକେନ୍, ଯେଉଁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯେଉଁ ଆଇଟମ୍ ଯାହା ହେଲା ସବୁ, ମୁଢ଼ି ଘାଣ୍ଟ, ଛେଞ୍ଚଡ଼ା ସବୁ ହେଉଛି ଆଇଟମ୍।
ଟିକେ ଗରମ ଫରମ ଜିନିଷ ଥଣ୍ଡା ହେଇଥିଲେ ଜିନିଷଟା ଗରମ ହୁଏ।
ସେ item ରହିବ।
ଯେମିତି ମଝିଆ ପୁଅ ଉପରେ ବେଶୀ ପ୍ରେସର ଥାଏ ଘରେ, ସେମିତି ମଝି ଚୁଲି ଉପରେ ବେଶୀ ପ୍ରେସର ନାଇଁ କି?
ମଟନ୍ ଆସିବ ଆପଣଙ୍କର ହାଫ୍ଟେ ଆସିବ 160, ଚିକେନ୍ ଆସିବ ଆପଣଙ୍କର ହାଫ୍ଟେ ଆସିବ 100, ମାଛ ଆସିବ ଆପଣଙ୍କର ମାଛ, ମୁଢ଼ି ଘାଣ୍ଟ, ଡାଲି, ଭଜା, ଶାଗ ଯେଉଁ ଦିଆହେବ 120। ସାଦା ଆସିବ ଆପଣଙ୍କର 80 ରୁପିଜ୍।
କ'ଣ କ'ଣ ରହିବ ଏଥିରେ?
ତା ଦେହରେ ଶାଗ ରହିବ, ଭଜା ରହିବ ଦୁଇ ପ୍ରକାର, ଆଳୁ ଚଟଣି ରହିବ, ବଡ଼ି ଚୁରା ରହିବ, ଯେଉଁ ସାଦା ତରକାରୀ ରହିବ, ଡାଲି ରହିବ, ସାଲାଡ଼ ରହିବ।
ଆଳୁ ଚଟଣି ରହିବ,
ଚିକେନ୍ ମିଲ୍ ରହିବ ଆପଣଙ୍କର, ଆଳୁ ଚଟଣି ରହିବ, ସାଲାଡ଼ ରହିବ, ମଟନ୍ ଇଏ ଯେଉଁ ଚିକେନ୍ ରହିବ, ଭାତ ରହିବ।
ଆଚ୍ଛା, ଆଉ ମଟନ୍ ମିଲ୍?
ମଟନ୍ ମିଲ୍ ରହିବ ଆପଣଙ୍କର, ଆଳୁ ଚଟଣି, ଯେଉଁ ସାଲାଡ଼ ରହିବ, ଭଜା ରହିବ, ମଟନ୍ ରହିବ।
ମଟନ୍ ରହିବ। ମଟନ୍ କେତେ ପିସ୍ ହାଫ୍ରେ?
ହାଫ୍ରେ 4 ପିସ୍।
4 ପିସ୍ ଆଳୁ?
ଆଜ୍ଞା।
ଝୋଳ ଆଳୁ ପଛରେ ମାଗିଲେ ଦିଆ?
ଆଜ୍ଞା। ଖାଲି ମଟନ୍ 120।
ଖାଲି ଚିକେନଟା?
ଖାଲି ଚିକେନଟା ଆସିବ 70 ରୁପିଜ୍।
70 ରୁପିଜ୍ ନାଇଁ, ଖାଇଲେ 100 ଟଙ୍କା ଆଉ।
ଆଜ୍ଞା।
ଗୋପୀ ଭାଇନାଙ୍କର ଯେଉଁ କଲେକ୍ଟରେଟ୍ ହୋଟେଲ ଅଛି, ତାର କ'ଣ କ'ଣ ସବୁ ଖାଇବା ଆମେ ମଗେଇଛୁ ଦେଖେଇଛୁ ଆପଣଙ୍କୁ। ଉଷୁନା ଭାତ, ତା ସାଙ୍ଗରେ ଦେଖୁନ୍ ଏଇଟା ହେଉଛି ଚିକେନଟା। ଦେଖନ୍ତୁ କେତେ ଚିକେନଟା ଆକ୍ଚୁଆଲି ମଟନ୍ ଭଳିଆ ଦେଖାଯାଉଛି। ମଟନଟା କେମିତି ଦେଖା ଭାବନ୍ତୁ। 4 ପିସ୍ ଚିକେନ ଦେଇଛନ୍ତି, ଗୋଟେ ଆଳୁ ଦେଇଛନ୍ତି। ଦେଖନ୍ତୁ, ଓଃ ଗରମ, ପୁରା ଗରମ ଅଛି, ହାତ ମାରି ହେଉନି। ତା ସାଙ୍ଗେ ଯାହା ତ ଭଜା ତାଙ୍କର ଅଛି, ଯେଉଁ କଲରା ଭଜା, ଶାଗ ଭଜା, ଝୁଡ଼ଙ୍ଗ ଆଳୁ ଭଜା ଆଉ ଆଳୁ ଚଟଣି। ଭାଇନାଙ୍କର କ'ଣ ମଗେଇଛନ୍ତି ଦେଖିବୁ। ଏଇଟା ହେଉଛି ମଟନ୍, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମଟନ୍ଟା। ମଟନ୍ ବି 4 ପିସ୍ ଦେଇଛନ୍ତି, ଆଳୁ ଛୋଟ ଛୋଟ ଆଳୁ ତାଙ୍କର ଦେଉଛନ୍ତି ପିସ୍ ଗୁଡ଼ା। ଏଇଠି ହେଉଛି ଆମର ମୁଢ଼ି ଘାଣ୍ଟଟା, ମାଛ ମୁଣ୍ଡ ପଡ଼ିକି ଯେଉଁ ଘାଣ୍ଟଟା ହେଇଛି, ମୁଢ଼ି ଘାଣ୍ଟ।
ମାଛ ମୁଣ୍ଡ, ମାଛ ମୁଣ୍ଡ।
ଓହ, ରେଡ଼ି।
ମାଛ ମୁଣ୍ଡ ପଡ଼ିକି ହେଇଛି। ଆଉ ତା ସହିତ ଆଉ ଗୋଟେ ଅଛି ଚୁଙ୍ଗୁଡ଼ି ଚଟଚଡ଼ି ଟାଇପ୍ର ଗୋଟେ ଦେଇଛନ୍ତି।
ଏଇଟା ହେଉଛି ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି କଷା। ଆଉ ଏ ଯେଉଁ ଚିଙ୍ଗୁଡ଼ି ପଡ଼ିଛି ଦେଖନ୍ତୁ, ସବୁ ଛୋଟ ଛୋଟ ଚିଙ୍ଗୁଡ଼ି, ତା ସାଙ୍ଗରେ ଆଳୁ, ତା ସାଙ୍ଗରେ ଭାଇନାଙ୍କ ସେ ଉଷୁନା ଭାତ, ପିଆଜ, ଲେମ୍ବୁ, ଲୁଣ, ଏଇଟା ତ ମେନ୍ ଜିନିଷ, ଆଉ ଲଙ୍କା, ଆଉ ଏଇଟା ମେନ୍ ଜିନିଷ। ଆଉ ଏତିକି ଆମେ ଜିନିଷ ମଗେଇଛୁ। ଏବେ ଖାଇକି ଟେଷ୍ଟ କରିବା, ଟେଷ୍ଟ କେମିତି କ'ଣ ଅଛି, କାହିଁକିନା ତ ସବୁ ଜିନିଷ ଆମେ ଡିଟେଲ୍ସ ଦେଖେଇଦେଲୁ, କ'ଣ କ'ଣ ମଗେଇଛୁ, ପ୍ରାଇସ୍ ବି ଆପଣ ଡେସ୍କ୍ରିପସନ୍ରେ ପାଇଯିବେ, ପ୍ରାଇସ୍ ଅଲରେଡ଼ି ଭାଇ କହିଦେଇଛନ୍ତି।
କାଣ୍ଟ ୱେଟ୍।
ତ ଏବେ ଖାଇକି ଟେଷ୍ଟ କରିବା, ସମ୍ଭାଳିବନି, ସବୁ ଜିନିଷ ଆଗରେ ଥୁଆ ହେଇଛି, ସମ୍ଭାଳିବନି। ଏବେ ଖାଇବା ଟେଷ୍ଟ କରିବା ଭାଇନା।
ଖାଇବା ଟେଷ୍ଟ କରିବା, ଭାଇନା ଟେଷ୍ଟ କରିବେ ଆଜି ଚିକେନ୍ ମିଲ୍, ମୁଁ ଖାଇବି ଆଜି ମଟନ୍।
ମଟନ୍। ତବେ ଆରମ୍ଭ କରିବା?
ହଁ, ନିହାତି ନିହାତି, ଏବେ ଆରମ୍ଭ କରିବା।
ଚାଲ।
ଇଏ ଉପରେ ଯେଉଁ ରୋଗନଟା ଅଛି, ଆର ଯେଉଁ ତେଲିଆ ତେଲିଆ ଅଂଶଟା
ଏଇ ଢାଳି ଗଲାଣି ପଛପଟେ। ଓ କ'ଣ କଲ ତମେ ରେଡ଼େ। ଚିକେନଟା ମୋର ଦେଖନ୍ତୁ ପୁରା ମଟନ୍ ଭଳିଆ ଦେଖାଯାଉଛି, ଚିକେନ ଝୋଳଟା ମଟନ୍ ଭଳିଆ ଦେଖାଯାଉଛି।
ଚିକେନ ଝୋଳଟା ପୁରା ଟିକେ ଗ୍ରେଭି ଟିକେ ମୋଟା ଲାଗୁଛି।
ଓ ପୁରା ଖସ ରେଡି ପୁରା।
ଫାଇନାଲି ଟେଷ୍ଟ କରିବା।
ବାସ୍ନା ପୁରା ଅଲଗା ପ୍ରକାର ବାସ୍ନା ନା।
ଝୋଳଟା ଆକ୍ଚୁଆଲି ବେଶୀ ମୋଟା ନାହିଁ, ମଟନ୍ ଝୋଳ ପତଳା ଝୋଳ।
ପତଳା ଝୋଳ ପୁରା, ଚିକେନ ବି ଚିକେନ ପତଳା ଝୋଳ।
ଫାଇନାଲି ଖାଇ ଟେଷ୍ଟ କରିବା କେମିତି ଟେଷ୍ଟ ଅଛି।
ବୋବାଲ ଟେଷ୍ଟ, ଝୋଳଟା ବୋବାଲ ଟେଷ୍ଟ।
ଝୋଳଟା ବୋବାଲ ଟେଷ୍ଟ। ଝୋଳରେ ମଟନର ଟେଷ୍ଟଟା ଆରାମରେ ବାରି ହେଇଯାଉଛି।
ଉଷୁନା ଭାତକୁ ଚିକେନ ଜମିଗଲା ଆଜି।
ଉଷୁନା ଭାତକୁ ମଟନ୍ ଆହୁରି ଜମିଗଲା। ଆକ୍ଚୁଆଲି 4 ପିସ୍ ମଟନ୍ ଦେଉଛନ୍ତି 120 ଟଙ୍କା। କେବଳ ମଟନ୍ ଯଦି ଆପଣ ହାଫ୍ ପ୍ଲେଟ୍ ଆଣିବେ ତାହେଲେ 120 ଟଙ୍କା ପଡ଼ିବ। ଆଉ ଯଦି ଭାତ ସହିତ ଆପଣ ମଟନ୍ ନେଉଛନ୍ତି, ତା ସହିତ 3-4 ପ୍ରକାର ଆଇଟମ୍ ଦେଉଛନ୍ତି, ସାଦା ଆଇଟମ୍, ମାନେ ସାଦା ମିଲ୍ ସହିତ ମଟନ୍ ଆପଣ କହିପାରିବେ, 160 ଟଙ୍କା ପଡ଼ୁଛି, 160। ଆଉ ଭାଇନା କହିବେ
ଚିକେନ ମିଳିଲା 100 ଟଙ୍କା। ଚିକେନ ମିଳିଲା 100 ଟଙ୍କା।
ଆଉ ଯଦି କେବଳ ଚିକେନ୍ ଆଣିବେ,
କେବଳ ଚିକେନ ନେଲେ 70 ଟଙ୍କା।
70 ଟଙ୍କା। ତ ସାଇଜ୍ଟା ଦେଖନ୍ତୁ, ମଟନ୍ର ସାଇଜ୍ଟା ମିଡ଼ିୟମ୍, ବଡ଼ ବଡ଼ 2 ପିସ୍ ରହୁଛି, ମିଡ଼ିୟମ୍ ପିସ୍ 2 ପିସ୍ ରହୁଛି।
ଚିକେନ୍ ମଟନ୍ ପିସ୍ ପାଖାପାଖି ସେମ୍ ଅଛି।
ସେମ୍ ଅଛି।
ଦେଖୁନାହାନ୍ତି, ଏଇଟା ହେଉଛି ମଟନ୍ ଚିକେନ୍ ପିସ୍ଟା ଏଇଟା।
ଆଉ ତା ସାଙ୍ଗରେ ଚର୍ବି ଆଉ କଲିଜା। ମୁଁ ସବୁବେଳେ କୁହେ, ସବୁ ଭିଡ଼ିଓରେ କୁହେ।
ଚର୍ବି ତ ମିଳେ ତମକୁ ସବୁ ଜାଗାରେ ନାଇଁ?
ମୋର ଚର୍ବି ଆଉ କଲିଜା ମୋ ପାଇଁ ଅମୃତ ସାଙ୍ଗେ ସମାନ। ତ କଲିଜାଟା ଖାଇ ଟେଷ୍ଟ କରିବା।
ଯାହା କୁହ, ଚିକେନ୍ ଝୋଳ ପୁରା ଜବରଦସ୍ତ ହେଇଛି। ଝୋଳଟା ମସଲା ବେଳେ କିଛି ନାହିଁ, ଅଦା ରସୁଣ ପିଆଜ ଗରମ ମସଲା ନାଇଁ।
ମୋତେ କିନ୍ତୁ ମଟନ୍ଟା ଭାଇନା ଟେଷ୍ଟ କରୁନି। ମଟନ୍ରେ ଖାସି ମଟନ୍ଟା, ମୁଁ ତ କହିବି ଖାସି ମଟନ୍ଟା, କାହିଁକି ମଟନ୍ର ପିଓରିଟି ଆଉ ମଟନ୍ର ଟେଷ୍ଟ କ୍ୱାଲିଟି କହିଦେଉଛି। କାରଣ ଯଦି ପତଳା ଝୋଳରେ ଏତେ ଟେଷ୍ଟ ଲାଗୁଛି, ସେମାନେ ନିହାତି ମଟନ୍ର ଦମ୍ ଅଛି।
ଆମକୁ ଯିଏ କମେଣ୍ଟ କରି ଭାଇ ଜଣେଇଥିଲେ, ଧନ୍ୟବାଦ।
ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସିଏ ବି କହିଥିଲେ ଯେ ଭାଇ ପତଳା ଝୋଳ କିନ୍ତୁ ଟେଷ୍ଟ ଜବରଦସ୍ତ। ଆକ୍ଚୁଆଲି ସେ ଫିଲ୍ ହେଉଛି ନାଇଁ କି? କାରଣ ମୁଁ ତ ଖାଇନି ପର୍ଯ୍ୟନ୍ତ, ଭାଇନା ଖାଉଛନ୍ତି।
ଝୋଳ ପତଳା କିନ୍ତୁ ତରକାରୀରେ ପୁରା ଭରପୁର ଦମ୍ ଅଛି।
ଆଉ ଜିନିଷ କହିଦେବି କ'ଣ, ବାହାରେ ଟିକେ ଆମେ ପୁରା ବାହାରେ ବସିଛୁ, ତାଙ୍କ ଦୋକାନ ବାହାରେ ଗୋଟେ ଗଛଟା ଅଛି, ଚାନ୍ଦିନୀଟା ଅଛି, ସେଇଠି ବସିଛୁ। ଭିତରେ ଧୂଆଁ ଫୁଆଁ ଟିକେ ହେଉଛି, ରୋଷେଇ ଚାଲିଛି, ମାନେ ସାଉଣ୍ଡ ବି ହେଉଛି, ବହୁତ ଭିଡ଼ ବି ଅଛି, ଛୋଟ ଜାଗାଟା ନା। ବାହାରେ ପଳେଇ ଟିକେ ବାହାରେ ଟିକେ ଆଟମୋସ୍ଫିୟର ଟିକେ ଭଲ ଲାଗିଲା, ମୁଁ ବସିଛୁ ଆଉ।
ହଁ, ମଟନ୍ ଭାଇନା ଆପଣ ଖାଇ ଟେଷ୍ଟ କରନ୍ତୁ।
ମଟନ୍ ଟେଷ୍ଟ କରିବି। ମଟନ୍ ଫାଷ୍ଟ ଝୋଳଟା ଦେଖିବା, ଝୋଳ ଯଦି ବଢ଼ିଆ ତାହେଲେ ମଟନ୍ ବଢ଼ିଆ। ମସ୍ତ ମଟନ୍ ହେଇଛି।
ମୁଁ କହୁନଥିଲି ମଟନ୍ଟା ଆକ୍ଚୁଆଲି ଯଦି ପତଳା ଝୋଳ ହେଇକି, ଝୋଳ ଯଦି ପତଳା ଥିବ, ମଟନ୍ର ଟେଷ୍ଟ ଭଲ ଥିବ, ଝୋଳର ଟେଷ୍ଟ ଭଲ ଥିବ, ତାହେଲେ ସେ ମଟନ୍ର କ୍ୱାଲିଟି ଅଛି।
ବଢ଼ିଆ ଅଛି। ପ୍ରେସର ଟିକେ ଦେଇଥିଲେ ଭଲ ସିଝି ଯାଇଛି କିନ୍ତୁ ମଟନ୍ଟା।
ତାପରେ ଆଉ ଗୋଟେ ଗୋଟେ ଜାଗାରେ ଆମେ ଖାଇଛୁ, ଝୋଳ ଟେଷ୍ଟ ଲାଗେ କିନ୍ତୁ ମଟନର କ୍ୱାଲିଟିଟା ଏତେ ଖାସ୍ ନଥାଏ।
ଭଲ ପାଣିଆ ଝୋଳ ଜଣାପଡ଼ୁନି ପାଣିଆ ଝୋଳ ବୋଲି, ଟେଷ୍ଟ ଏତେ ବଢ଼ିଆ ଅଛି। ମସଲାଦାର ବେଶୀ ନୁହଁ, କିନ୍ତୁ ଟେଷ୍ଟ ଜବରଦସ୍ତ।
ଟେଷ୍ଟ ଜବରଦସ୍ତ।
ବହୁତ ଜାଗାରେ କ'ଣ ଆମେ ଘରେ ବି କରନ୍ତି, ମସଲା ବେଶୀ ଦେଇଦିଅନ୍ତି। ମସଲା କମରେ ଝୋଳ ଭଲ ଲାଗୁଛି ମାନେ ମଟନର କ୍ୱାଲିଟି ଅଛି। ଏଇଟା ହେଉଛି କଥା।
ଆଉ ଗୋଟେ ଯଦି ଆମେ ଯଦି ମଟନ୍ କହିବା, ମଟନ୍ ଠିକ୍ଠାକ୍ ସିଝିଛି, କ୍ୱାଣ୍ଟିଟି କ୍ୱାଲିଟି ସବୁ ଦୃଷ୍ଟିରୁ ଠିକ୍ ଅଛି। 4 ପିସ୍ ମଟନ୍ରେ ଗୋଟେ ଆଳୁ ବି ଦେଉଛନ୍ତି।
ଝୋଳ ପଛରେ ଝୋଳ ଆଳୁ ମାଗିଲେ ବି ଦେଉଛନ୍ତି ପଛରେ।
ଚିକେନ୍ ଝୋଳଟା ମୁଁ ଏବେ ଟିକେ ଚିକେନ୍ ଟିକେ ଟ୍ରାଏ କରିବି, ଭାଇନା କହିଲେ।
ମଟନଟା ଯେହେତୁ ଟିକେ ପ୍ରେସର ଦେଇଥିଲେ ବଢ଼ିଆ ସିଝି ଯାଇଛି, କ୍ୱାଲିଟି ଭଲ ଅଛି। ନା ଆମେ ନା ନୁହଁ ଯେ କିଛି ଏପଟ ସେପଟ ମାଂସ ପ୍ରେସର ଦେଉଛନ୍ତି। ତାପରେ ପ୍ରେସର ଦେବା କଥା ମୋ ମତରେ। ଘରେ ବି ଆପଣ ଯଦି ଖାସି ଆଣୁଛନ୍ତି, ପିଓର ଖାସି ଆଣୁଛନ୍ତି, ପ୍ରେସର ଦେବା କଥା। ମାନେ ଗରିଷ୍ଠ ଖାଦ୍ୟ ଯଦି ଭଲ ସିଝିନବନି, ଇଏ ହଜମ ହେବନି ଆପଣଙ୍କର।
ଆଉ ଗୋଟେ ଜିନିଷ ହେଲା, ଛୋଟ ପିଲାମାନେ ଠିକ୍ଠାକ୍ ଖାଇପାରିବେ, କାରଣ ରାଗ ନାହିଁ ଆଉ ଠିକ୍ଠାକ୍ ସିଝିଛି। ଏଥିପାଇଁ ମଟନ୍ ଯଦି ଆପଣ ଛୋଟ ପିଲା ବି ଖାଇପାରିବେ, ତାହେଲେ ଭଲ ଖାଇବେ ଆଉ ଆରାମରେ ହଜମ ବି ହେଇଯିବ।
ତା ସାଙ୍ଗରେ ଶାଗ ଟିକେ, ଆଳୁ ଚଟଣି ଟିକେ ଟେଷ୍ଟ କରିଦେବା।
ଚିକେନଟା ବି ମୋତେ ଠିକ୍ଠାକ୍ ଲାଗିଲା, ଭଲ ଲାଗିଲା।
ଆଳୁ ଚଟଣି କ'ଣ ଜାଣିଛ? ବଢ଼ି ଚୁରା ଗୁଣ୍ଡ ଗୁଣ୍ଡ ପକା ହେଇଛି ବଢ଼ି, ଆଳୁ ଚଟଣି ସେ ଭଲ ଲାଗୁଛି।
ମୁଁ ବି ଆଳୁ ଚଟଣି ଆଉ ସବୁ ସାଧା ଜିନିଷ ଟ୍ରାଏ କରିବି।
ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଆମର ବଢ଼ି ତା ଦେହରେ ପକାଇ ବଢ଼ିଆ ଲାଗୁଛି। ପଖାଳ ସାଙ୍ଗକୁ ମସ୍ତ ଚାଲିଛି ଚଟଣିଟା।
ମୁଁ ବି ଟ୍ରାଏ କରିବି।
କର କର।
କିନ୍ତୁ ତା ପୂର୍ବରୁ ମୁଁ ଚିକେନର ରିଭ୍ୟୁ ଯଦି ଦେବି, ଚିକେନର ଝୋଳ ଆଉ ଚିକେନର ଟେଷ୍ଟ ସବୁ ଠିକ୍ଠାକ୍ ଅଛି। କିନ୍ତୁ ପ୍ରଥମ ମୁଁ ଯେତେବେଳେ ମଟନ୍ ଖାଇଲି, ସେତେବେଳେ ମୋତେ ଚିକେନଟା ଆଉ ଟିକେ ଟିକେ ତାଠୁ
ଦୁଇଟାଙ୍କ ଝୋଳ ସେମ୍ ଦେଖାଯାଉଛି ଆପଣଙ୍କୁ,
କିନ୍ତୁ ଟେଷ୍ଟ ଅଲଗା।
ଟେଷ୍ଟ ପୁରା ଅଲଗା।
ପୁରା ଅଲଗା।
ଦେଖାଯାଉଛି ସେମ୍, କିନ୍ତୁ ନାଲି ନାଲି, ଟେଷ୍ଟ ପୁରା ଅଲଗା। କାହିଁକିନା ଆର ଦେଖ ପିଆଜ ଗ୍ରେଭିଟା ଜଣାପଡ଼ୁଛି, କିନ୍ତୁ ମଟନରେ ପିଆଜ ଗ୍ରେଭିଟା ଜଣାପଡ଼ୁନି। ଦେଖନ୍ତୁ ଗ୍ରେଭି ଜଣା, ମାନେ ପିଆଜଟା ଜଣାପଡ଼ୁନି ଅଛି, କିନ୍ତୁ ଏଥିରେ କଟା ପିଆଜ ବେଶୀ ପଡ଼ିଛି, ଏଥିରେ ବଟା ପିଆଜ ପଡ଼ିଛି, ଡିଫରେନ୍ସଟା ଜଣାପଡ଼ୁଛି।
କଟା ପିଆଜ, ବଟା ପିଆଜ।
ବଟା ପିଆଜ।
ଏକ୍ଜାକ୍ଟଲି ଭାଇନା ଯାହା କହିଲେ, କଟା ପିଆଜ, ବଟା ପିଆଜ, କାରଣ ସେଇଟା କଟା ପିଆଜ ପକେଇକି ତାକୁ କଷିଛନ୍ତି ବେଶୀ ସମୟ।
କଷିଛନ୍ତି।
ଏଟାକୁ ପ୍ରାୟତଃ ନାହିଁ କହିବାକୁ ଗଲେ ଚଳେ, ଅଳ୍ପ କଟା ପିଆଜ ପଡ଼ିଛି।
ମାନେ ମସଲା ବେଶୀ ଜଣାପଡ଼ୁନି।
ମସଲା ଜଣାପଡ଼ୁଛି, ଲାଇଟ୍ ମସଲା ଅଛି।
ବାହାରେ ଯଦି ବସିଛୁ ଟିକେ, ମାନେ କୁକୁର ଫୁକୁର ଗୋଟେ ବୁଲାବୁଲି କରୁଛନ୍ତି, ଆପଣ ଭିଡ଼ିଓରେ ଖରାପ ଲାଗୁଥାଇପାରେ, କିନ୍ତୁ କିଛି ଅସୁବିଧା ନାହିଁ। କିନ୍ତୁ ଭିତରେ ଯେହେତୁ ଭିଡ଼ ଥିଲା, ଆମେ ଆସିକି ବାହାରେ ବସିଛୁ।
ବାହାରେ ବସୁଛୁ।
ତାପରେ ଗଛ ଫଛ ଥିଲା, ଟିକେ ଭଲ ଲାଗିଲା, ଆସି ବସିଛୁ ଆଉ।
ତାପରେ ତାଙ୍କ କମ୍ପାଉଣ୍ଡ ଭିତରେ ଆକ୍ଚୁଆଲି ଖାଇବା ଦୋକାନ ଯେଉଁଠି ସେ ରହନ୍ତି।
ହଁ, ସେ ତ ରହନ୍ତି।
ଆଉ ସେ ଦୁଇ ତିନି ଦୁଇଟା ଖଣ୍ଡେ କୁକୁର ଏଇଠି ତାଙ୍କର ପୋଷା କୁକୁର କହିବାକୁ ଗଲେ, ଆଉ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି ଆଉ।
ଚିଙ୍ଗୁଡ଼ି ଯେଉଁ କଷାଟା ହେଇଥିଲା ତାକୁ ଟ୍ରାଏ କରିବା। ଚିଙ୍ଗୁଡ଼ି କଷା। ଆଳୁ ଆଉ ଚିଙ୍ଗୁଡ଼ି, ଆଉ କିଛି ନାହିଁ ତା ଭିତରେ। ଭଲ ଲାଗୁଛି ଭାଇନା।
ଭାଇନା ଖାଇସାରିଲା ପରେ ଏବେ ମୁଁ ଟିକେ ଟ୍ରାଏ କରିବି। ଆକ୍ଚୁଆଲି ଛୋଟ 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 ଚୁଙ୍ଗୁଡ଼ି ୟୁଜ୍ କରୁଛନ୍ତି।
କଷାଟା ପୁରା କଷା ଭଳିଆ ହେଇଛି।
ଛୋଟ ଛୋଟ ଚୁଙ୍ଗୁଡ଼ି ଆଉ ଆଳୁକୁ ଗୁଣ୍ଡ ଗୁଣ୍ଡ କରି କାଟି ସେ ଦୁଇଟାକୁ ମିଶେଇକିନା ଗୋଟେ ଚଟଚଡ଼ି ଟାଇପ୍ର କରୁଛନ୍ତି, ଆଉ ମସଲା ଦେଇକିନା ମାନେ ଭଲସେ ଫ୍ରାଏ କରିଛନ୍ତି, କିନ୍ତୁ ପୁରା ଶୁଖିଲା ଶୁଖିଲା ଅଛି, କିନ୍ତୁ ପୁରା ଚଟଚଡ଼ କରିନାହାନ୍ତି।
ଚୁଙ୍ଗୁଡ଼ି ଆଳୁ ଚଟଚଡ଼ି।
ଚଟଚଡ଼ି ତ କହିବନି, ପୁରା ଚଟଚଡ଼ି ଭଳିଆ କରିନାହାନ୍ତି, କିନ୍ତୁ ଚୁଙ୍ଗୁଡ଼ି ଆଳୁ
କଷା କଷା କୁହାଯିବ ଆଉ ଚିଙ୍ଗୁଡ଼ି ଆଳୁ କଷା।
କଷା କୁହାହବ। ଆଉ ଚୁଙ୍ଗୁଡ଼ି ପରିମାଣ ଅଧିକ ପାଇବେ। ଆଉ ଏଇଟା ପ୍ଲେଟ୍, ଏଇଟା ହେଲା ପ୍ଲେଟ୍ ଦେଖନ୍ତୁ, ଏଇଟା ହେଲା 50 ଟଙ୍କା।
50 ଟଙ୍କା।
ତ ପ୍ରାଇସ୍ ହିସାବରେ ତ ବହୁତ ଭଲ ଅଛି।
ଚିଙ୍ଗୁଡ଼ି ରେଟ୍ ଯାହା ହେଲାଣି ଆଜିକାଲି, ପ୍ରାଇସ୍ ହିସାବରେ ବଢ଼ିଆ ଅଛି। ଚିଙ୍ଗୁଡ଼ିରେ ଭାଇ ଯେମିତି କହୁଛନ୍ତି, ଚିଙ୍ଗୁଡ଼ି ପିଆଜ, ଟମାଟୋ, ମଟନ୍ ଝୋଳ, ଆଉ କିଛି ପଡ଼ୁନି। ମଟନ୍ ଝୋଳ ପକାଉଥିଲେ ଆପଣ ଭିଡ଼ିଓରେ ମୁଁ ଦେଖେଇଛି। ଚିଙ୍ଗୁଡ଼ି ତ କଷା ହେଉଥିଲା, ମଟନ୍ ଝୋଳ ତା ଦେହରେ ପଡ଼ୁଥିଲା, ସେଇଥିପାଇଁ ବଢ଼ିଆ ଲାଗୁଛି।
ସେଥିପାଇଁ ଭଲ ଲାଗୁଛି। ତ ରେଟିଂ ହିସାବରେ ଯଦି ଦେଖିବା, ତାହେଲେ ଚିକେନ୍ ରେଟିଂଟା କହିଦେଉଛି। ଚିକେନଟା ମୁଁ ଦେବି 7।
ମୁଁ ସେଇ 7.5, 7 ଆଉ।
7।
7.5 ରହିବ ଚିକେନ୍।
ମଟନଟା ବହୁତ ବଢ଼ିଆ ଅଛି, ମଟନ୍ 8.5 ଆମେ ଦେଉଛୁ। ଆଉ ଚିକେନଟା ହେଲା 7। ଆଉ ବାକି ରହିଲା ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି 7.5।
7.5।
7.5।
7.5। ଏଇଟା ମୋର 7.5, ଏଇଟା ହେଉଛି ଭାଇନାଙ୍କର 8.5।
8.5।
ଆଉ ରହିଲା ଖାଲି ମୁଢ଼ି ଘାଣ୍ଟଟା।
ମୁଢ଼ି ଘାଣ୍ଟଟା।
ସେଇଟା ଟିକେ ଟ୍ରାଏ କରିଦେବା। କଖାରୁ ଟିକେ ଅଧିକା ପଡ଼ୁଛି, ମିଠା ଲାଗୁଛି।
ମୁଣ୍ଡଟା ଫାଷ୍ଟ ଉପରେ ଯେଉଁ ମୁଣ୍ଡଟା ଦେଇଛନ୍ତି, ପ୍ରଥମେ ସେ ମୁଣ୍ଡଟାକୁ ଗୋଳେଇ ଦେବା ଚକୁଡ଼ି।
ଟିକେ କଖାରୁ ଭାଇନା ଅଧିକା ପଡ଼ୁଛି।
ତ ନର୍ମାଲି ଯଦି ଆମେ ଟେଷ୍ଟ କଥା କହିବୁ, ତାହେଲେ ଏଇଟା ଠିକ୍ଠାକ୍ ଚଳିଲା ଭଳିଆ ଟେଷ୍ଟ ଅଛି। ମାନେ ଏତେ ବେଶୀ ବେଟର୍ ତ ଆମେ କହିପାରିବୁନି, ଟିକେ କଖାରୁର ଟେଷ୍ଟଟା ଟିକେ ଅଧିକ ଅଛି।
କାରଣ ଆପଣ ତ ଜାଣିପାରୁଥିବେ, କଲର୍ରୁ କଖାରୁ କ୍ୱାଣ୍ଟିଟି ଟିକେ ଅଧିକା ଅଛି।
ହଁ, ଭାଇନା ଯେମିତି କହିଲେ, କଖାରୁ କ୍ୱାଣ୍ଟିଟି ଟିକେ ଅଧିକ ଅଛି। ଆକ୍ଚୁଆଲି ଠିକ୍, କଖାରୁର କ୍ୱାଣ୍ଟିଟି ଅଧିକ ଅଛି। ଆଉ ମାଛ ମୁଣ୍ଡଟା ଆମେ ଚକୁଡ଼ି ଦେଲା ପରେ ଆସୁଛି, କିନ୍ତୁ ମାଛ ମୁଣ୍ଡର ଫ୍ଲେଭରଟା ବେଶୀ ଆସୁଛି। ସେଭଳିଆ ଯେଉଁଟା ଆମେ ମୁଢ଼ି ଘାଣ୍ଟ ଆମେ ଖାଉ ଆଗରୁ, ତା ତୁଳନାରେ ଏତେ ବେଟର୍ ନାହିଁ।
କଖାରୁ ଗୋଟେ ଏମିତି ଆଇଟମ୍ ଯେ ଆପଣ ଅଧିକା ପକାଇଦେଲେ ସମସ୍ତଙ୍କ ଫ୍ଲେଭରକୁ ସେ ମାରିଦେବ। ସେଇ ଜିନିଷ ଏଠି ଫିଲ୍ ହେଉଛି। ଠିକ୍ଠାକ୍ ଅଛି, ଚଳିବ। ସବୁଠୁ ବେଷ୍ଟ ଆପଣ ମଟନ୍ ଆସି ଖାଇବେ ଆଉ ଚୁଙ୍ଗୁଡ଼ିଟା ଖାଇବେ, ଭଲ ଲାଗିବ ଆପଣଙ୍କୁ।
ମଟନ୍ ଖାଇବେ, ଚୁଙ୍ଗୁଡ଼ି ଖାଇବେ।
ଆଉ ଯିଏ ଚିଙ୍ଗୁଡ଼ି ମଟନ୍ ଖାଉଛନ୍ତି, ଚିକେନ୍ ଖାଇବେ। ଆଉ ଚିକେନ୍ ଝୋଳଟା ତ ବଢ଼ିଆ, ଭାତରେ ଗୋଳେଇ ଖାଇବା ଭଲ ଲାଗିବ ଆଉ।
ବାସ୍, ଏକ୍ଜାକ୍ଟଲି।
ମଟନ୍। ତ ଏବେ ଖିଆ ପିଆ ସଇଲା, ଆମେ ଖାଇ ପିଇକି ଆଇଲୁ। ଭାଇନା ମଟନ୍ ଫଟନ୍ ଖାଇଲେ। ଭାଇନା, ଟିକେ କୁହ, ମଟନ୍ଟା କେମିତି ଲାଗିଲା?
ମୁଁ ଯାହା ଖାଇଲି, ଖାଇବା ଉପରେ ଡିଟେଲ୍ସ ତ ମୁଁ ଅଲରେଡ଼ି କହିସାରିଛି କ'ଣ କେମିତି ଟେଷ୍ଟ ଲାଗିଲା। ଆକ୍ଚୁଆଲି ମଟନ୍ ଟେଷ୍ଟ ଥିଲା। ଆଉ ଆମକୁ ଗୋଟେ ଜିନିଷ ଡିସଆପଏଣ୍ଟେଡ଼ କଲା, ଯେଉଁଟା ମୁଢ଼ି ଘାଣ୍ଟଟା, ସେଇଟା ଆମକୁ ଆକ୍ଚୁଆଲି ଟେଷ୍ଟ ଲାଗିଲାନି।
ତ ଭାଇନା ତାଙ୍କର ଖାଇବା ଉପରେ ପଡ଼ିଲେ। ମୁଁ ତ ଜାଣିଛନ୍ତି ଇମୋସନାଲ୍ ଲୋକଟି, ମୁଁ ଟିକେ ଷ୍ଟୋରି ପ୍ରିୟ ଲୋକଟି। ତ ଷ୍ଟୋରି, ମଉସାଙ୍କ ଷ୍ଟୋରି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମଉସା ଯେଉଁ କହିଲେ 22 ପାହାଚ ଯେଉଁ ଉଦାହରଣ ଦେଲେ, ସେଇଟା ଆପଣମାନେ ତ ଭିଡ଼ିଓ ଦେଖିଲେ ଯେ ମାନେ ଷ୍ଟାର୍ଟିଂରୁ ମାନେ ଚା ଦୋକାନ କରୁ, ପ୍ଲେଟ୍ ଧୋଇ ଚା ଦୋକାନ କରିକି ସେ ଆସିକି ପହଞ୍ଚନ୍ତି।
ଏ ଜାଗାରେ
76 ବର୍ଷ ତାଙ୍କ ବୟସ ହେଲାଣି। ତ ବହୁତ ଜିନିଷ ଶିଖିବାକୁ ମିଳିଲା ଆମକୁ, କାହିଁକିନା 76 ବର୍ଷ ଭାବୁଛନ୍ତି ତ, 76, ଏବେ 30-32 ବର୍ଷରେ ଅଣ୍ଟା ପେନ୍, ମୁଣ୍ଡ ପେନ୍ ଆମର ହେଉଛି। 76 ବର୍ଷ ବୟସ ସେ ଚୁଲି ପାଖରେ ଠିକ୍ ରୋଷେଇ କରୁଛନ୍ତି। ତାଠୁ ବଡ଼ ଇନ୍ସପିରେସନ୍ କ'ଣ ଆମ ପାଇଁ ଥାଏ? ଖାଇବା ରୋଷେଇ କରୁଛନ୍ତି, ଲୋକଙ୍କୁ ନେଇ ଖାଇବାକୁ ଦେଉଛନ୍ତି, ପଇସା ରଖୁଛନ୍ତି, ସବୁ ଜିନିଷ ସେ କରୁଛନ୍ତି। ସେଇ ଜିନିଷଟା ନା ବହୁତ ଭଲ ଲାଗିଲା। ଆଉ ଆମେ ବି ଶିଖିଲୁ ଆଉ ଟିକେ ଜୋସ୍ ପାଇଲୁ ମଉସା ନା ଆମେ ବି କିଛି ଗୋଟେ ପରିଶ୍ରମ କରିବୁ।
ଜୋସ୍ ପାଇଲୁ ଯେ ପରିଶ୍ରମ କରିବୁ, ଆହୁରି ଏକ୍ସଟ୍ରା ପରିଶ୍ରମ କରିବୁ। ଆମେ ଯାହା କରୁଛୁ, ତ ତାଙ୍କ ପରିଶ୍ରମ ହିସାବରେ ଆମ ପରିଶ୍ରମଟା ବହୁତ କମ୍, କାରଣ ତା ବୟସ ତୁଳନାରେ।
ବହୁତ ହି କଷ୍ଟ, ବହୁତ କଷ୍ଟ। ଗ୍ୟାସ୍ ପାଖରେ ଚଳିବ, କାରଣ ନିଆଁ ଧାସ ଯେଉଁ ଉଠୁଥିବ ନା, ସେଠି ରୋଷେଇ ଚାଲିଥିବ, ମାନେ ଅଲଗା ପ୍ରକାର। ମାନେ ମଉସାଙ୍କୁ ପୁରା ସାଲ୍ୟୁଟ୍।
ତ ଏଇ ଥିଲା ଆଜି ଟୋଟାଲ ଫୁଲ୍ ବ୍ଲଗ୍। ଏଇଟା ଆମର ପୁରୀର ପ୍ରଥମ ବ୍ଲଗ୍। ପୁରୀ ଲୋକମାନଙ୍କୁ ଜୟ ଜଗନ୍ନାଥ, ଆଉ ଥରେ ସାରା ଓଡ଼ିଶା ଲୋକଙ୍କୁ ବି ଜୟ ଜଗନ୍ନାଥ। ତ ଆହୁରି ବି ବ୍ଲଗ୍ ସାରା ଆସିବ, ଫେସବୁକ୍ରେ ଆପଣ ପାଇଯିବେ ଆମର ପୁରୀର ଛୋଟ ଛୋଟ ସବୁ ବ୍ଲଗ୍।
ବହୁତ ଜିନିଷ ଆଜି
ଆମେ ଟ୍ରାଏ କରିବୁ ଆଉ ଗୋଟେ ଦିନ ଆସିକି ଆହୁରି ଏକ୍ସଟ୍ରା ଏକ୍ସଟ୍ରା ବ୍ଲଗ୍ ସବୁ
ପୁରୀରେ ଆରମ୍ଭ ହେଲା। ଜଗା ଆଜି ଡାକିଲା ଆମକୁ ପୁରୀ, ଆମେ ପୁରୀରେ ଆସିଲୁ, ପୁରୀରେ ଟିକେ ଭିଡ଼ିଓ କଲୁ, ଆଗକୁ ଆହୁରି କରିବୁ।
ମଣି, ରହିଲୁ।
ରହିଲୁ।
ଜୟ ଜଗନ୍ନାଥ।
ଦେଖନ୍ତୁ, ମଉସାଙ୍କ ହୋଟେଲର ଲୋକେସନଟା କହିଦେଉଛି। ଏ ଯେଉଁ ରାସ୍ତାଟା ପଡ଼ିଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଟାଉନ୍ ହଲ୍ ଛକ। ସେଠି ସିଧା ଯିବେ ଆପଣ ମୋଚିସାହି ଛକ। ମୋଚିସାହି ଛକରୁ ଟାଉନ୍ ହଲ୍ ଛକଠୁ ଆସିବେ, ଏଠି ଗୋଟେ ପାୱାର ଷ୍ଟେସନଟା ଅଛି, ସବ୍ ଷ୍ଟେସନଟା, ତାରି ସାଇଡ଼୍ରେ ଦେଖନ୍ତୁ ଯେଉଁ କଳା ଡଲଫିନ୍ ପଡ଼ିଛି, ଚାଳଘର ହୋଟେଲଟା ଏଇଟା। ତ ମଉସାଙ୍କ ହୋଟେଲର ପ୍ରପର୍ ଲୋକେସନଟା ଆପଣ ଡେସ୍କ୍ରିପସନ୍ ପାଇଯିବେ, ଗୁଗୁଲ୍ ଲିଙ୍କଟା ଆପଣ କ୍ଲିକ୍ କରି ଯାଇକି ଡାଇରେକ୍ଟ ଏଠି ପହଞ୍ଚି ପାରିବେ।